ସ୍ୱାମୀର କାଠ_ଫାଳିଆ_ମାଡ଼ରେ_ସ୍ତ୍ରୀ_ମୃତ। ଅନୁଗୁଳ ପାଲଲହଡ଼ା ତିରିବି ଗାଁରୁ ସାମ୍ନାକୁ ଆସିଛି ଏଭଳି ଅଭିଯୋଗ। ମୃତକ ହେଉଛନ୍ତି ତିରିବ୍ ଗାଁର ହେମଲତା ମହନ୍ତ। ତେବେ ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ସୌଭାଗ୍ୟ ମହନ୍ତ ଏବଂ ଓ ହେମଲତାଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ସମୟରେ ଉତ୍କ୍ଷିପ୍ତ ହୋଇ ସୌଭାଗ୍ୟ ଏକ କାଠ ଫାଳିଆରେ ହେମଲତାଙ୍କର ମୁଣ୍ଡକୁ ଆଘାତ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ହିଁ ହେମଲତାଙ୍କର ମୃତ୍ୟୁ ହୋଇଥିବା ପୋଲିସକୁ ସୂଚନା ମିଳିଛି। ଭାଇଙ୍କ ଅଭିଯୋଗ ପରେ ପୋଲିସ ସ୍ୱାମୀଙ୍କୁ ଅଟକ ରଖି ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ତେବେ ସ୍ୱାମୀର କାଠ_ଫାଳିଆ_ମାଡ଼ରେ_ସ୍ତ୍ରୀ_ମୃତ। ଅନୁଗୁଳ ପାଲଲହଡ଼ା ତିରିବ୍ ଗାଁରୁ ସାମ୍ନାକୁ ଆସିଛି ଏଭଳି ଅଭିଯୋଗ। ମୃତକ ହେଉଛନ୍ତି ତିରିବ୍ ଗାଁର ହେମଲତା ମହନ୍ତ। ପାରିବାରିକ କଳହକୁ ନେଇ ସ୍ୱାମୀ ସୌଭାଗ୍ୟ ମହନ୍ତ ଓ ହେମଲତାଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। ଏହି ସମୟରେ ଉତ୍କ୍ଷିପ୍ତ ହୋଇ ସୌଭାଗ୍ୟ ଏକ କାଠ ଫାଳିଆରେ ହେମଲତାଙ୍କର ମୁଣ୍ଡକୁ ଆଘାତ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ହିଁ ହେମଲତାଙ୍କର ମୃତ୍ୟୁ ହୋଇଥିବା ପୋଲିସକୁ ସୂଚନା ମିଳିଛି। ଭାଇଙ୍କ ଅଭିଯୋଗ ପରେ ପୋଲିସ ସ୍ୱାମୀଙ୍କୁ ଅଟକ ରଖି ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ରଜନୀକାନ୍ତ ମହାରଣା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଜନୀକାନ୍ତ, କ'ଣ ପାରିବାରିକ କଳହ ଥିଲା ଯାହାକୁ ନେଇ ସ୍ୱାମୀ ଏଭଳି ଭାବରେ ଉତ୍କ୍ଷିପ୍ତ ହେଲେ ଯେ ସ୍ତ୍ରୀର ଜୀବନ ଚାଲିଗଲା?
ଦେଖନ୍ତୁ ସିଗ୍ଧା, ଇଏ ଯୋଉ କଥା ଯଦି ଆମେ କହିପାରିବା, ତାଙ୍କ ଭାଇଙ୍କର ଯାହା ଅଭିଯୋଗ ରହିଛି ଆଉ ତାଙ୍କ ଭାଇଙ୍କ ସହିତ ଯାହା ଆମେ କଥା ହଉଥିଲୁ, ତାଙ୍କ କହିବା କଥା ସିଏ ପାଖାପାଖି 5 ବର୍ଷ ପୂର୍ବରୁ ତାଙ୍କର ସେଇ ବିବାହ ହେଇଥିଲା। ଇଏ ଯିଏ ଥିଲେ, ଇଏ ଇତି ଗାଁର ଝିଅ ଥିଲେ, କିନ୍ତୁ ସେ ବାହାଘର ହୋଇଥିଲେ ତିରିବ ଗାଁରେ। ତା ପରଠୁ ତାଙ୍କର କିଛି ନା କିଛି, ତାଙ୍କ ପଡୋଶୀଙ୍କ କହିବା କଥା, କିଛି ନା କିଛି ଛୋଟ ମୋଟ ଝଗଡା ଝାଟି ତାଙ୍କ ଘରେ ଲାଗି ରହୁଥିଲା। କିନ୍ତୁ ତା ଭିତରେ ଗତକାଲି ଯଦି ଆମେ କହିବା, ନିହାତି ଗୋଟେ ମାନେ ଅତି ଗୋଟେ ଇଏ ଘଟଣା, ଦୁଃଖଦ ଘଟଣା ଘଟିଯାଇଛି ଆମେ କହିପାରିବା ସ୍ନିଗ୍ଧା। ଇଏ କାଲି ସନ୍ଧ୍ୟାରେ ତାଙ୍କ ପଡୋଶୀଙ୍କ କହିବା କଥା, ସେମାନେ ତାଙ୍କ ଭିତରେ କୌଣସି ପାରିବାରିକ କଥାକୁ ନେଇକି ଝଗଡା ଝାଟି ହେଇଥିଲା, ଯୁକ୍ତିତର୍କ ହେଇଥିଲା, ଯୋଉଥିରେ କି ଉତ୍ତ୍ୟକ୍ତ ହୋଇ ସେ ଗୋଟେ ପାଖରେ ପଡିଥିବା କାଠ ଫାଳିଆରେ ତାଙ୍କ ସ୍ତ୍ରୀକୁ ବାଡେଇଥିଲେ ଆଉ ସେଇଠି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଇଯାଇଥିଲା ସ୍ନିଗ୍ଧା। ତା ପରିବାର ଲୋକ ଆଉ ଯୋଉମାନେ ପଡୋଶୀ ଥିଲେ, ସେମାନଙ୍କ ଖବର ପାଇ ସେଠି ପୋଲିସ ପହଞ୍ଚିଥିଲା ଆଉ ପୋଲିସ ପହଞ୍ଚିଲା ପରେ ଯାହା ତାର ନେବା କଥା ହେଇଛି ସ୍ନିଗ୍ଧା।
ଓକେ, ଧନ୍ୟବାଦ। ରଜନୀକାନ୍ତ ମହାରଣା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।